ପୂର୍ବତଟ ରେଳପଥ ରମ୍ଭା ରେଳବାଇ କଲୋନୀ ପାଇଖାନା ଟାଙ୍କିରୁ ଏକ ଗାଈ ଉଦ୍ଧାର। ପୂର୍ବତଟ ରେଳପଥର ରମ୍ଭା ରେଳବାଇ କଲୋନୀ ପ୍ରାଥମିକ ବିଦ୍ୟାଳୟ ପାର୍ଶ୍ୱରୁ ଢାଙ୍କୁଣୀ ବିହୀନ ପାଇଖାନା ଟାଙ୍କିରୁ ଏକ ଗାଈ ଉଦ୍ଧାର ହୋଇଥିବା ଖବର ମିଳିଛି। ଘଟଣାସ୍ଥଳରୁ ପ୍ରକାଶ ଯେ, ପ୍ରଶାସନିକ ଅବହେଳା ହେଉ କିମ୍ବା ଖଳ ପ୍ରକୃତି ଲୋକମାନଙ୍କର ଚକ୍ରାନ୍ତ ଫଳରେ ଏକ ନିରୀହ ଗାଈ 2 ଦିନ ଧରି ପାଇଖାନା ଟାଙ୍କି ଭିତରେ ଘାଣ୍ଟି ଚକଟି ହୋଇ ପଡ଼ି ରହିଥିଲା। ଗ୍ରାମାଞ୍ଚଳ ହେଉ କିମ୍ବା ସହରାଞ୍ଚଳ, କାଞ୍ଜିଆ ହୁଦାରୁ ଅବହେଳା ପ୍ରଦର୍ଶନ କରି ଲୋକପ୍ରତିନିଧି, ପ୍ରଶାସନିକ ଓ ଗାଈଗୋରୁଙ୍କ ମାଲିକମାନେ ଦୁଗ୍ଧ ଆଦାୟ ସମୟରେ ଘରକୁ ନେଇ କ୍ଷୀର ଆଦାୟ କରି ପର ମୁହୂର୍ତ୍ତରେ ହିତାହିତ ଜ୍ଞାନକୁ ହରାଇ ଜୀବଜନ୍ତୁଙ୍କର ସୁରକ୍ଷାକୁ ଅଣଦେଖା କରୁଛନ୍ତି। କୌଣସି ସୂତ୍ରରୁ ଖବର ପାଇ ରମ୍ଭା ଅଗ୍ନିଶମ ବାହିନୀ ଓ ଗ୍ରାମବାସୀଙ୍କ ପକ୍ଷରୁ ସଙ୍କଟାପନ୍ନ ମୁଖରୁ ଗାଈଟିକୁ ଉଦ୍ଧାର କରାଯାଇଥିଲା। ଔପଚାରିକ ଭାବରେ ପାଇଖାନା ଟାଙ୍କିର ଘୋଡ଼ଣୀ ଚୋରି ହେଉଥିବା ଉପସ୍ଥିତ ବ୍ୟକ୍ତିମାନେ ପ୍ରକାଶ କରିଥିଲେ, ଯାହାଫଳରେ ବୁଲା ଜନ୍ତୁମାନେ ଆହାର ଅନ୍ୱେଷଣରେ ଆସି ବିଚରା ସେହି ଗାତରେ ପଡ଼ିଯାଉଛନ୍ତି। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।